ଯେଉଁମାନେ ବିଷ୍ଣୁ ଭକ୍ତ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତି, ସେମାନେ ଏକାଦଶୀ ବ୍ରତ ବି କରିଥାନ୍ତି। ନ କରିଥିଲେ ବି କିଛି ଦିନ ପରେ ପରେ ଆପେ ଆପେ ତାଙ୍କର ଇଚ୍ଛା ହୁଏ ଯେ ଏକାଦଶୀ ବ୍ରତ କରିବା ପାଇଁକି। ଯେବେ ଏକାଦଶୀ ବ୍ରତ ଆରମ୍ଭ କରୁଛନ୍ତି, ଶୁକ୍ଳପକ୍ଷର ଏକାଦଶୀ କରିବା ବହୁତ ଭଲ। ବଡ଼ ଏକାଦଶୀ ଯେଉଁଗୁଡ଼ାକ ଅଛି, ସେଇ ଏକାଦଶୀ ଆରମ୍ଭ କଲେ ଭଲ। ତାପରେ ଆପଣ ଶୁକ୍ଳପକ୍ଷର କରିବେ। କିଛି ବ୍ୟକ୍ତି କୃଷ୍ଣପକ୍ଷ, ଶୁକ୍ଳପକ୍ଷ ବୋଥ ଏକାଦଶୀ କରନ୍ତି, ଇଏ ବି ବହୁତ ଶୁଭ ହୋଇଥାଏ। କିନ୍ତୁ ଆପଣ ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି ଏକାଦଶୀ ବ୍ରତ, ଏକାଦଶୀ ବ୍ରତ କିଏ ହିଁ ବି କରିପାରିବେ। ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି, ଶୁକ୍ଳପକ୍ଷର କରନ୍ତୁ, ତାପରେ କୃଷ୍ଣପକ୍ଷ ମଧ୍ୟ କରିବେ। କୁହାଯାଏ ଯେ ଏକାଦଶୀ ବ୍ରତ ଉଭୟ ସ୍ୱାମୀ ସ୍ତ୍ରୀ କରିବେ, ଆଦୌ ନୁହେଁ, ସମସ୍ତେ କରିପାରିବେ। ଛୋଟ ପିଲା, ବଡ଼ ମଣିଷ ସମସ୍ତେ କରିପାରିବେ। କାରଣ ସବୁ ମଣିଷ ହେଉଛନ୍ତି ଗୋଟେ ଆତ୍ମା। ଆତ୍ମା ଉପରେ ଗୋଟେ କଭର ଅଛି, କିଏ ପୁରୁଷ କିଏ ସ୍ତ୍ରୀ ହେଇପାରେ, କିନ୍ତୁ ଆତ୍ମା ହେଉଛି ଭଗବାନଙ୍କ ସହିତ ଭଗବାନଙ୍କର ଅଂଶ। ସମସ୍ତେ ଭଗବାନଙ୍କୁ ପାଇବା ପାଇଁକି, ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁକି, କନେକ୍ଟ ହେବା ପାଇଁକି ସମସ୍ତେ ପ୍ରୟାସ କରିବେ। ଧର କେହି ଜଣେ ବିବାହ କଲାନି, ତାମାନେ କୌଣସି ଏକାଦଶୀ ଆଦୌ କରିପାରିବନି? ଆଦୌ ନୁହେଁ। ସମସ୍ତ ବ୍ୟକ୍ତି ଏକାଦଶୀ ବ୍ରତ କରିପାରିବେ। ଯେ ଶ୍ରଦ୍ଧା ଆସିଲା, ଭକ୍ତି ଆସିଲା, ସେ କରିପାରିବ। ଏକାଦଶୀ ବ୍ରତରେ ଆପଣ ସାତ୍ୱିକ ଚିନ୍ତା କରିବେ, ସାତ୍ୱିକ ଖାଦ୍ୟ ଖାଇବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ, ଗୀତା ପାଠ କରିବେ। ଏସବୁ କାର୍ଯ୍ୟ କଲେ ଭଗବାନଙ୍କର ସବୁ କଥାକୁ ଶୁଣିବେ, ଭଗବାନଙ୍କ ସହିତ କନେକ୍ଟ ହେବେ। ଭଗବାନଙ୍କର ନାମ ମହା ମନ୍ତ୍ର ଯେଉଁଟା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଜପ କରିବେ। ଭଗବାନ ବିଷ୍ଣୁ ଭଗବାନଙ୍କ ସହିତ କନେକ୍ଟ ହେବା, ଏସବୁ ହେଇଥାଏ। ଏକାଦଶୀ ଦିନ ଆପଣ ଯେତେ ମୌନ ରହିବେ, ସାତ୍ୱିକ ଏକାଦଶୀ କରନ୍ତି, କିଛି ଫଳ ଖାଆନ୍ତି, କିଛି ବ୍ୟକ୍ତି କିଛି ପରଟା ଖାଆନ୍ତି। ଏକାଦଶୀରେ ଅନ୍ନ ଖିଆଯାଇନଥାଏ। ଏକାଦଶୀରେ ଆପଣ ବେଶୀ ଗପିବେନି, ଯେତେ ମୌନ ରହିବେ ସେତେ ଭଗବାନଙ୍କ ସହିତ କନେକ୍ଟ ହେବେ। ଆଉ ଗୋଟେ କଥା ହେଉଛି, କୁହାଯାଇଥାଏ ଏକାଦଶୀରେ ଶ୍ରାଦ୍ଧ ଦିଆଯାଏ ନାହିଁ। କାରଣ ଏକାଦଶୀରେ ଯିଏ ମୃତ୍ୟୁ ହୁଏ ବିଷ୍ଣୁପୁରକୁ ଯାଇଥାଏ, ବହୁତ ଶୁଭ ହେଇଥାଏ। ତେଣୁ ତାର ଶ୍ରାଦ୍ଧ ତଥାପି ବି ଯଦି କରିବେ, ଅମାବାସ୍ୟା ଦିନ ତାଙ୍କ ପାଇଁକି ଶ୍ରାଦ୍ଧ କରିପାରିବେ। ଏକାଦଶୀରେ ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଯେଉଁଠି ଗମ୍ବୁଜ ଅଛି ଠିକ୍ ତା ତଳେ ବସିକି ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ଯଦି ଜପ କରିବେ, 108 କିମ୍ବା ଅଧିକ ଜପ କରିବେ, ବିଷ୍ଣୁ ଭଗବାନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଗୋଟେ ଆପଣ ଔରା ଚେଞ୍ଜ ହେଇଯିବ, ଏନର୍ଜେଟିକ୍ ରହିବେ, ଆପଣଙ୍କ ଭିତରର ବହୁତ ସୋଲ୍ ଗ୍ରୋଥ୍ ହେଇଥାଏ। ଏକାଦଶୀ ବ୍ରତ ବହୁତ ପାୱାରଫୁଲ୍। ଯେଉଁମାନଙ୍କର ବୁଧ ଗ୍ରହ, ବୃହସ୍ପତି ଗ୍ରହ ଭଲରେ ନାହାନ୍ତି କିମ୍ବା ଯେଉଁମାନଙ୍କର ଭଲରେ ଥିଲେ ମଧ୍ୟ ଏକାଦଶୀ ବ୍ରତ କରନ୍ତୁ, ଦେଖିବେ ଆପଣଙ୍କର ଚେଞ୍ଜ ହେଇଯିବେ ବହୁତ। ଏକାଦଶୀ ଦିନ ସ୍ପେଶାଲି ଖାଦ୍ୟ ହେଉଛି ଅଁଳା। ଅଁଳା ଭଗବାନଙ୍କୁ ଅର୍ପଣ କରିବେ, ଅଁଳା ଖାଇବେ, ପ୍ରସାଦ ରୂପରେ ଖାଇବେ, ଅଁଳା ଦାନ କରିବେ, ଅଁଳା ଜଳରେ ସ୍ନାନ କରିବେ। ଅଁଳା ମଧ୍ୟ ଭଗବାନଙ୍କୁ ଗୋଟିଏ ହେଉ, 9ଟା ହେଉ, ଅଁଳା ମାଳା ମଧ୍ୟ ଅର୍ପଣ କରାଯାଇଥାଏ। ଏସବୁ କାର୍ଯ୍ୟ କଲେ ଆଶୀର୍ବାଦ ମିଳିଥାଏ। ତା ସହିତ ଭଗବାନଙ୍କ ଏକାଦଶୀ ହେଉଛି ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନଙ୍କର, ମହାପ୍ରଭୁ ଜଗନ୍ନାଥ ଭଗବାନଙ୍କର, ଏସବୁ ବିଷ୍ଣୁ ଶକ୍ତି, ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ଆଶୀର୍ବାଦ ମିଳିଥାଏ।